ହେଇ, ଆରେ ଏ ଫୁଲ ତୋଳୁଛନ୍ତି, ଏଇ ସାର୍ ଆସିଛନ୍ତି।
ସାର୍ ନମସ୍କାର।
ଏଇ ହଉଛି ମୋ ମା ଅଞ୍ଜଳିର ପ୍ରକୃତ ଓଡ଼ିଆଣୀ ବେଶ। ତଥାପି ମାର ଟିକେ ଷ୍ଟାଇଲ ରହୁଛି କି ନାକ ଆଗରେ କାହିଁକି ହଲ ହଲ ସେ କେଶ, ହୁଁ?
ସାର୍, ଅନ୍ୟ ମନସ୍କର କାମ କରୁ କରୁ। ସାର୍, ଘରକୁ ଆସୁନାହାନ୍ତି।
ତୁ ଆଉ ମତେ ଏତେ ସ୍ନେହରେ ଘରକୁ ଆଉ ଡାକେନି। ସେଦିନର ଯୋଉ ବ୍ୟାଗ ଫପଡ଼ା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
କି କଥା ସାର୍, ଆପଣ ନିଜେ କହିଲେ ମୁଁ କ୍ଷମା କରିଦେଲି ସାର୍, ସଇଲା ପୁରୁଣା କଥା, ପୁଣି ସେ କଥା ଧରୁଛନ୍ତି। ଆଉ ଆରେ ଆରେ, ଏ ପୁଅ ପାଇଁ ଯୋଉ କହିଥିଲ ଖାଇବା ପାଇଁ କୁରକୁରି ଆଣିବାକୁ, ଆଉ ମୁଁ ଭୁଲି ଯାଇଛି।
ତମର କୋଉ ଜିନିଷଟା ମନେ ରହୁଛ, ଭୁଲି ଯାଇଛି।
ବାହାର ଜିନିଷ ପୁଅକୁ ଖାଇବାକୁ ଦିଅ କଣ ପାଇଁ? ଘରେ କଣ ଚୁଡ଼ା ମୁଢି ରୁଟି ପିଠା, ପଖାଳ ଭାତ ମୁଠେ ନାହିଁ?
ନାଇଁ ସାର୍, ଜିଦିଆ ହେଇଯାଇଛି ତ ଛୁଆଟା, ମାନେ ଏସବୁ ନହେଲେ ଖାଉନି। ତମେ କହିଲ ସାର୍ଙ୍କୁ?
ମୁଁ ଗୋଟେ କେମିତି କହିବି, ତମେ ବୁଝିପାରୁନ କି? ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି, କହୁନା।
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କଣ ପାଇଁ ହଉଛ ଏତେ ଆଖି ଠରା ଠରି? କଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।
ଅସୁବିଧା ନାହିଁ, ଆମର ଦେଖିବାର ଅସୁବିଧା କଣ? ଯା, ସେ ଜବରଦସ୍ତ ଫ୍ୟାନ୍ସି ଶାଢ଼ୀ ଦିଟା ଧରି ଚାଲିଆ। ଦେ ଦେ ଦେ, ଦେଖନ୍ତୁ, ପୁରା ମଲ୍ଲି ଫୁଲିଆ ଶାଢ଼ୀ ଇଏ। ଦେଖୁ ଦେଖୁ ପସନ୍ଦ। ଏଇଟା ଟିକେ ପୁଅ କାନ୍ଧରେ ପକେଇଦେଲୁ ମୋର। ଦେଖି ଦେଖେଇଲେ ଲୋକ ନେବେ, ବୁଝୁଛନ୍ତି? ଏଇଟା କେମିତି ପଇଲା, ଏଇଟା କେମିତି ପଇଲା? ଦେଖନ୍ତୁ, ଏ ଶାଢ଼ୀଟା ହଉଛି 9499, ଏଇଟା 4599। କୋଉଟା ନେବେ କୁହନ୍ତୁ?
ଜାନୁ, ତମକୁ କୋଉଟା ଭଲ ଲାଗୁଛି ତା ଭିତରୁ?
ବାବୁ, ମତେ ଦିଟା ଯାକ ପସନ୍ଦ।
It's okay, ଦିଟାକ ପ୍ୟାକ୍ କରିଦିଅନ୍ତୁ।
କି ଅନାବିଳ ପ୍ରେମ ଆଁ? ନୂଆ ନୂଆ ବାହାଘର ହେଇଛି ବୋଧେ, ସେଇଥିପାଇଁ ମିଠାଟା କମୁ ନାହିଁ। ଆଉ ଦେ ଦେ ଦେ, ଦିଟା ପ୍ୟାକ୍ କରିଦେଲେ।
ବାବୁ, ତମେ ବହୁତ ଭଲ।
ସେଥିରେ କଣ ଅଛି?
ନିଅନ୍ତୁ ଆଜ୍ଞା, ଆପଣଙ୍କର 14,098 ଟଙ୍କା।
ବାବୁ, ମୋ ସ୍ୱାମୀଙ୍କ ଫୋନ ଆସିଲାଣି। ମୁଁ ଶାଢୀଟା ନେଇକି ଆଗରେ ଯାଉଛି, ତମେ ବିଲଟା ପେମେଣ୍ଟ କରିକି ଆସିବ। ବାଏ।
କେତେ ଟଙ୍କା ହେଲା?
14,098।
ପର ସ୍ତ୍ରୀ ସାଙ୍ଗେ ଯଦି ସମ୍ପର୍କ ରଖିବ, ଏ ପରକିଆ ପ୍ରୀତି ଭାରି କଷ୍ଟଦାୟକ।
ଏ ଡ୍ରେସ୍ ଆମ ଅଞ୍ଚଳରେ ନାହିଁ। ଆପଣଙ୍କୁ ପ୍ରଥମ ପିସ୍ ଦଉଛି, ଆପଣ ପିନ୍ଧିକି ଖାଲି ଥରେ ବୁଲନ୍ତୁ, ଆପଣଙ୍କ ସାଙ୍ଗସାଥି ଜଳିବେ, ତେବେ କୋଉଠୁ ଆଇଲା, ଆମକୁ କାହିଁ ମିଳୁନି। ମାନେ ଦେଖନ୍ତୁ, ମୁଁ ଭଲକି ଦେଖା ଟିକେ, ଦେଖନ୍ତୁ ଲାଗୁ ଦେଖୁଛନ୍ତି।
ଆ ଉପରେ କିଛି ଡିସକାଉଣ୍ଟ ଅଛି କି?
ଏ ପ୍ରଡକ୍ଟ ଉପରେ ଡିସକାଉଣ୍ଟ ନାହିଁ ମ୍ୟାଡାମ।
ହଉ ତାହେଲେ ଠିକ ଅଛି।
ମ୍ୟାଡାମ ଶୁଣନ୍ତୁ, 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 ଆସନ୍ତୁ, ଅଛି ଡିସକାଉଣ୍ଟ ଜିନିଷ ଅଛି, ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ମା, ଏ ଯୋଉ ଅନାରକଲିର ଯୋଉ 45 ଡିସକାଉଣ୍ଟ ବାଲା ଯୋଉ ଡ୍ରେସଟା ନେଇଗଲୁ।
ସାର୍, ସବୁ ତ କିଛି ଡିସକାଉଣ୍ଟେବଲ ଡ୍ରେସ୍ ନା?
ଏଇ ଡ୍ରେସର ଖାଲି ଗୋଟେ ଅଲଗା କଲର ନିଏ, ମୁଁ ବୁଝଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମ୍ୟାଡାମ ତାଠୁ ଟିକେ ଏଇଟା କପଡ଼ା ଭଲ ଆସିବ। ଦେଖନ୍ତୁ, ଏ ଯୋଉ 700 ଟଙ୍କିଆ ମାଲ, ଏଇଟା ରାଜସ୍ଥାନୀ ମାଲ, ଏଇଟା ରୁମ ଉଠିଯିବ, ଓଟୋ ରୁମରେ ଏଇଟା ହଉଛି, ଏଇଟା ବେକାର ଜିନିଷ। ତ ଏଇଟା ନିଅନ୍ତୁ, ନେପାଳର ପୁରା ଏଇଟା ଆମର ଯୋଉ ଚମରି ଗାଈ ରୁମରେ ଏଇ ସବୁ ଜିନିଷ ତିଆରି। ଏଇଟା 1500 ଟଙ୍କା, 40% ଡିସକାଉଣ୍ଟ ହେଇକି ଆପଣଙ୍କୁ ଏଇଟା 900 ଟଙ୍କା ଆସିବ।
ୱାଓ, ଏଇଟା ଭଲ ଲାଗୁଛି, ଏଇଟା ପାଇଁ।
ସବୁ କଷ୍ଟମର ଦୁଃଖ ବୁଝିବାର ଅଛି ନା, କିଏ ଡିସକାଉଣ୍ଟ ଚାହୁଁଥିବ, କିଏ କଣ ଚାହୁଁ, ଭଲ ନଦେଲେ କାହିଁ କଷ୍ଟମର ଆସିବେ?
ଆମେ ଆଉ ବାପ ଜେଜେ ଅମଳରୁ ଆମେ ଜମିଦାର।
ତାହେଲେ ତମେ ଏଠି କଣ କରୁଛ?
କଥା କଣ କି, ଏ ଯୋଉ ଫନି ଆସିଲା, ଆମ ଘର ଦ୍ୱାର ସବୁ ଉଡେଇ ନେଲା। ନହେଲେ ମୁଁ ସାହୁକୁ ତୁଳା ଭଳି ଉଡେଇ ଦେବା ଲୋକ।
ଓ ମାଇ ଗଡ୍, ତମେ ଏତେ ରିଚ୍?
ହଁ, କଥା କହୁଛ। ମୋ ଜେଜେ କହୁଥିଲେ NSIT 21 ଗୁଣ୍ଠ ଜମି ଅଛି, ଖାଲି ବିକ୍ରି ହେଇଯାଉ, ତମକୁ ଏଠୁ ଉଡେଇ ନେବି।
ଓ ମାଇ ଗଡ୍।
ରେ, ତୋ ଜେଜେକୁ ପଚାରିଲୁ ସେପଟେ କୁଣ୍ଠ କେତେ ଚାଲିଛି, ଯଦି ହନ୍ତା ଦି ଚାରି ଗୁଣ୍ଠ ପକେଇ ଦଅନ୍ତି। ଏତେ ଡରା, ଏତେ ଡରା ଭିତରେ ତୁ ଉଡ଼ିକି ଯିବୁ? ଆ ବାପା କି କରି ଆଉ ଉଡ଼ିବୁ ତୁ ଆଉ।
ଆଲୋ ମା, ତୁ କଣ ନାଜ କରୁଛୁ ମା ମାରିଆ?
କଣ ଫୁଲ ନୁହଁ?
ମୋ ସାଙ୍ଗ ପିଙ୍କି ତା ବୟଫ୍ରେଣ୍ଡ ବଣ୍ଟିକି ଦେଖିଲ, ତା ପିଛା ସେ ମାସକୁ 5-5 ହଜାର ଟଙ୍କା ଖର୍ଚ୍ଚ କରୁଛି। ହେଲେ ତମେ ସବୁବେଳେ ଶସ୍ତାରେ ଖସି ଯିବାକୁ ଚାହୁଁଛ।
ହେ ପ୍ରଭୁ, ବଣ୍ଟିର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ହ୍ୟାଲୋ, ବଣ୍ଟି ଏବେ ବି ବଞ୍ଚିଛନ୍ତି ହେଲା।
ଆରେ ବଞ୍ଚିଛି ବୋଲି କ'ଣ ତା ଭିତରେ ଆତ୍ମା ନାହିଁ? ତା ଆତ୍ମାକୁ କ'ଣ କଷ୍ଟ ହଉନଥିବ? ଶୁଣ ଶୁଣ, ମୋ କଥା ଟିକେ ଶୁଣ ତମେ।
ନା, ମୁଁ କିଛି ଶୁଣିବିନି।
କଥା ଟିକେ ଶୁଣ।
କିଛି ଶୁଣିବିନି। ଶୁଣ, ଆଜି ମୁଁ ତମକୁ ଯାହା ମାଗିବି।
ତମେ ମତେ ଦବା ପାଇଁ ବାଧ୍ୟ।
ହଁ, ଏଇ କଥା। ଆଉ ମୁଁ ବି ଆଜି ପ୍ରସ୍ତୁତ ହେଇକି ଆଇଛି। ମୁଁ ତମେ ଯାହା ମାଗିବ, ମୁଁ ଆଜି ତମକୁ ସେୟା ଦେବି।
ଓ ମାଇ ଗଡ୍, ସତରେ?
ସତ କହୁଛି ବେବି।
ତାହେଲେ ମୋ ଚକୋଲେଟ୍ କାଇଁ? ଏଇ 2 ଟଙ୍କିଆ ଲଲିପପ୍।
ଆମେ ତ ପୁରା
ଏଇଟା ବି ଲାଗୁଛି କୋଉ ଛୋଟ ଛୁଆ ପାଟିରୁ ଛଡ଼େଇ ଆଣିଥିବ। ମତେ ଏବେ ଭୋକ ଲାଗିଲାଣି।
ପିଜୁଳି।
ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବି। What? ଲେମ୍ବୁ।
ଲେମ୍ବୁ ପାଣି ପରା, ଦେହ ପାଇଁ ଭଲ, ପୁରା ଦେଶୀ। ଖାଲି କୁହ ଚିନି ପକେଇବି ନା ଲୁଣ?
ମୁଁ ଏବେ ଚିପ୍ସ ଖାଇବି।
ଅଣ୍ଡର ମାଟ୍ରିକ ଚାକିରି କରିନି, ତଥାପି ତତେ ମୁଁ ଛାଟି ପାରିବିନି।
ମୁଁ ଏବେ ରୋଲ୍ ଖାଇବି।
ଓହୋ, ଏଇ ଗୋଟେ କଥା। ତମେ ଅଟାଟା ବେଲି ଦିଅ ହେଲା, ମୁଁ ପିଆଜଟା କାଟି ଦଉଛି, ରୋଲ ଖାଇବା ଆଉ।
ବୋଉଲୋ, ପଇସା ଦେ, ମୁଁ ପ୍ରେମ କରିବି।
ରଖ ତମ ବେଲଣା, ରଖ ତମ ଅଟା। ଆଜିଠୁ ଆମର ବ୍ରେକଅପ୍। ପୁଅ, ତୁ ନାମ ନଉଥା।
ଆମେ ତ ପୁରା ବେକାର ଟୋକା।
ଶଳା, ଆଜିକାଲି ଯୁଗରେ ହାର୍ଟ ଉଚ୍ଚା ହେବା ଅପେକ୍ଷା ପକେଟରେ ଥିବା ପର୍ସ ଉଚ୍ଚା ହେବା ନିହାତି ଦରକାର।
ଆମ ଦିଲ ବଡ, ପକେଟ ଫାଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ପାଢ଼ୀ ନେଇ ଆସିଛି ଆପଣମାନଙ୍କ ପାଇଁ ଖବରର ପେଡ଼ି। କୁଆଡ଼େ ନ ଯାଇ ବସି ପଡ଼ନ୍ତୁ ଟିଭି ଆଗେ ଚକା ମାଡ଼ି, କାରଣ ଯୋଉ ଖବର ଦେବି ଓଦା ହୋଇପାରେ ଆପଣଙ୍କ ଚଡ଼ି। ଚାଇନାରୁ ନୂଆ ରୋଗ ଆସିଛି ମାଡ଼ି, ମଣିଷର ପଛ ବି ମାରିପାରେ ବାଦୁଡ଼ି। ଆଜିଠୁ ଲକଡାଉନ, ବଜାରରେ ଚାଲିବନି ସାଇକେଲ କି ଗାଡ଼ି, ଘରୁ ବାହାରିଲେ ବାଜିପାରେ ପୋଲିସର ବାଡ଼ି। ବଜାରରେ ମିଳିବନି ଗୁପଚୁପ, ଚାଟ, ପାମ୍ପୁଡ଼ି, ଚାହା, ସିଗାରେଟ କି ବିଡ଼ି। 21 ଦିନ ଲକଡାଉନ କିନ୍ତୁ ଯାଇପାରେ ବଢି, କାରଣ କେନ୍ଦ୍ର ଓ ରାଜ୍ୟ ସରକାର ହେଲେଣି ଭିଡ଼ା ଭିଡ଼ି। ତେଣୁ ଧୋଇବା ହାତ, କଥା ହେବେ ମାସ୍କ ଭିଡ଼ି, ନହେଲେ ରୋଗ ଯିବ ବଢି। ରହିଲି, ଆପଣଙ୍କ ଅରୁଣ ପାଢ଼ୀ।
ମାର ମାର ମାର, ଆଇଲା ବେ। ସତୀଶ, ସତୀଶ, ହେଲ୍ପ ଦେ, ହେଲ୍ପ ଦେ। ମାଇଲା।
ଆମେ ତ ପୁରା ବେକାର ଟୋକା।
ଛି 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 ଛି, ଯଦି ବାହାସାହା ହେଇଥାନ୍ତୁ ଏତେବେଳକୁ 8 10ଟା ପିଲାର ମା ବାପା। ଶଳା, କାମ ଧନ୍ଦା ତ କିଛି ନାହିଁ। ଶଳା, 24 ଘଣ୍ଟାଟା ସେ ଘର କଣରେ ବସିକି ପବଜି ଖେଳୁଛି, ପବଜି କଦଳୀ ଖେଳ ଗୋଟା ବା।
ରହିଯାଆନ୍ତୁ ବାପା, ଆପଣଙ୍କ ଭଳିଆ ଲକଡାଉନରେ ମୁଁ ନୂଆ ନୂଆ ବେକାରୀ ହେଇନି, ମୁଁ ଜନ୍ମରୁ ବେକାରୀ। ଆମେ ବେକାରିଆ ମାନେ ଜାଣିଛୁ ଆମ ଦିନର 24 ଘଣ୍ଟାକୁ ଆମେ କେମିତି କାଟିବୁ। ମୋ ଭଳିଆ ବେକାରିଆ ମାନେ ତାଙ୍କ ଦିନର 24 ଘଣ୍ଟା କାଟିବା ପାଇଁ ଲୁଡୁ କିଙ୍ଗ ଖେଳୁଛୁ, ପବଜି ଖେଳୁଛୁ, ୟୁଟ୍ୟୁବ୍ ଦେଖୁଛୁ, ନେଟଫ୍ଲିକ୍ସ ଦେଖୁଛୁ, ଝିଅମାନଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେଉଛୁ। ତାପରେ କ'ଣ ହେଉଛି ବାପା? ଗୋଟେ ଗୁଟୁକା ଖାଇବାକୁ ପଇସା ମିଳେନି ବାପା।
ମୁଁ କହୁଛି, ମୋ ପକେଟରୁ ପାନ କିଏ ନେଉଛି?
21 ଦିନ ଲକଡାଉନ ଆପଣ ନିଶ୍ଚିତ ଭାବେ ବୁଝିପାରିଥିବେ ଘରେ ବସି ରହିବା କେତେ ଯେ କଷ୍ଟ। ଏ ଦେଶର ଲକ୍ଷ ଲକ୍ଷ ବେକାରୀମାନେ ବର୍ଷ ବର୍ଷ ଧରି ଆପଣ ସେମିତିରେ ଘରେ ବସି ରହିନାହାନ୍ତି। ତାଙ୍କ ପରିସ୍ଥିତି, ଏ ଦେଶର ବେକାରୀ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ଘରେ ବସି ରହିବା ପାଇଁ। ଆଚ୍ଛା ଏମ୍ଜି ବାବା, ତୁ କ'ଣ କରିବା ପାଇଁ ଚାହୁଁଛୁ ତୋ ଲାଇଫ୍ରେ? ବାପା, ମୁଁ ଭାବିଛି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ, ଏ ଚାକିରି ବାକିରିରୁ ଦୂରେଇ ନିଜର ଗୋଟେ ବିଜନେସ୍ ଆରମ୍ଭ କରିବି। ମୋତେ 3 ଲକ୍ଷ ଟଙ୍କା ଦରକାର ବାପା, 3 ଲକ୍ଷ ଟଙ୍କା। ଅପେକ୍ଷା କର। ମୋ ବାପା ବହୁତ ଭଲ, ମୁଁ ବୁଝିପାରୁନଥିଲି।
ବାହାର ମୋ ଘରୁ ବାହାର। କହିଲା 3 ଲକ୍ଷ ଟଙ୍କା ନେବି। ଲକ୍ଷ ଟଙ୍କା କେବେ ଏକାଥରେ ଦେଖିଛୁ? ଅକଳ ପୁଷ୍ପଣ୍ଡ, ବେକାରିଆ, ମୂର୍ଖ, ଚାଣ୍ଡାଳ, ବାହାର।
ଆମେ ତ ପୁରା।